ଗଁଦିଆବ୍ଲକ ସ୍ଥିତ ଗିରିଧାରୀଆଶ୍ରମରେ ପବିତ୍ର ରଥଯାତ୍ରା ପାଳିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ଗଁଦିଆବ୍ଲକ ଗନ୍ଦିଆ ସ୍ଥିତ ସାନ୍ଧାପଶି ପାଟଣା ଗିରିଧାରୀଆଶ୍ରମରେ ପବିତ୍ର ଘୋଷଯାତ୍ରା ପାଳିତ ହୋଇଯାଇଛି। କରୋନା ପାଇଁ ଆଜି 2 ବର୍ଷ ବହୁ ପ୍ରତୀକ୍ଷା ପରେ ଭକ୍ତମାନେ ରଥରେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ଦର୍ଶନ ପାଇଛନ୍ତି। ଭୋର 3 ଘଣ୍ଟାରୁ ନୀତିକାନ୍ତି ଆରମ୍ଭ ହୋଇ ଗୋଟି ପହଣ୍ଡିରେ ରଥାରୂଢ଼ ହୋଇଥିଲେ ଚତୁର୍ଦ୍ଧା ମୂର୍ତ୍ତି। ଅପରାହ୍ନ 3ଟା ସମୟରେ ରଥଟଣା ଆରମ୍ଭ ହୋଇଥିଲା। ସ୍ଥାନୀୟ ଅଞ୍ଚଳର ବହୁ ଭକ୍ତମାନଙ୍କ ସମାଗମ ହୋଇଥିଲା। ଘୋଷଯାତ୍ରା ପରିଚାଳନା କମିଟିର ବାବା ବିଶ୍ୱେଶ୍ୱର ଚୈତନ୍ୟ ଗିରିଧାରୀଆଶ୍ରମର ପୂଜକ ମୁଖ୍ୟ ପରିଚାଳକ ବାବୁଲି ସାହୁ, ଚଗଲି ସାହୁ, ଅଶୋକ ସାହୁ, ଗଣେଶ୍ୱର ଜେନା, ଅନନ୍ତ ଶତପଥୀ, ପ୍ରକାଶ ସାହୁ, ଅମ୍ବୁଜ ସାହୁ, ବିଜୟ ସାହୁ ପ୍ରମୁଖ ଅଂଶଗ୍ରହଣ କରି ରଥଯାତ୍ରାଟିକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ବହୁ ଆଡ଼ମ୍ବର ସହ ଆଜି ହେଉଛି ଏହି ଅନୁଷ୍ଠାନଟି। ବହୁତ ଦୀର୍ଘ ଦିନର ଅନୁଷ୍ଠାନ ଏ ଆମ ଅଞ୍ଚଳର, ଆମ ଗଁଦିଆ ଅଞ୍ଚଳର ଦୀର୍ଘ ଦିନର ଅନୁଷ୍ଠାନ। ଖୁସି ଲାଗୁଛି, ଏହା ଉଦ୍ୟୋକ୍ତାମାନେ ଏଭଳି ଏକ ଅନୁଷ୍ଠାନକୁ ଆଜି ପର୍ଯ୍ୟନ୍ତ ବଞ୍ଚାଇ ରଖିଛନ୍ତି ଆଉ ଭଲରେ ହେଉଛି ଜଗନ୍ନାଥଙ୍କ କୃପାରୁ। ସୁରୁଖୁରୁରେ ପାଗ ବି ଭଲ ଦେଇଛି। ଆଉ ଆମ ବଡ଼ ଭାଇ ଅଛନ୍ତି, ସିଏ ତାଙ୍କ ପ୍ରଚେଷ୍ଟାରେ ସବୁ ବର୍ଷ ପରେ ଏ ବର୍ଷ ମଧ୍ୟ ରଥଯାତ୍ରା ଚାଲିଛି ଆଉ ମଧ୍ୟ ଆଗକୁ ଭଲରେ ଚାଲିବ।
2 ବର୍ଷ ରଥଯାତ୍ରା ବନ୍ଦ ଥିଲା। ବର୍ତ୍ତମାନ ସମସ୍ତଙ୍କ ଆଶୀର୍ବାଦ ଆଉ ସହ ଜଗନ୍ନାଥଙ୍କ ଆଶୀର୍ବାଦରୁ ରଥଯାତ୍ରା ପୁଣି ଆରମ୍ଭ ହେଲା। ଯାଉ, ସମସ୍ତଙ୍କ ମନ ଖୁସି ଅଛି ଆଉ ଲୋକମାନଙ୍କ ଆମର ଆଗ୍ରହ ଇଏ ନେଇକିନା ରଥଯାତ୍ରା ଚାଲିଛି, ଚାଲିବ। ଏଇ ଜଗନ୍ନାଥଙ୍କ ଆଶୀର୍ବାଦ ଏମିତି ରଥଯାତ୍ରା ଚାଲିଛି, ଚାଲିଥାଉ। ଏତିକି ଜଗନ୍ନାଥଙ୍କ ପାଖରେ ମୁଁ ଇଏ କହୁଛି।
ଏ ଅନୁଷ୍ଠାନକୁ ସୁଶୀଲ ବାବୁ ଆମକୁ ଡକେଇଛନ୍ତି ଆଉ ରଥଯାତ୍ରାକୁ ଆମେ କୁଶିଦା ଗାଁ ମଣ୍ଡଳୀ ଆସିଛୁ ଏ ଅନୁଷ୍ଠାନକୁ ଜୟଯୁକ୍ତ କରିବାକୁ। ଜୟ।
କଦାଚିत् କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭିରିନାରୀ ବଦନ କମଲା ସ୍ୱାଦମ ଧୂପ ରମା ଶମ୍ଭୁ ବ୍ରହ୍ମା ସୁରପତେ ଗଣେଶ ଚିତପଦ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥଙ୍କର ଅପାର କରୁଣା। ଚତୁର୍ଦ୍ଧା ମୂର୍ତ୍ତି କୁହାଯାଏ ଜଗନ୍ନାଥ, ବଳଭଦ୍ର, ସୁଦର୍ଶନ, ମା ସୁଭଦ୍ରା ଆଜି ରଥରେ ରଥାରୂଢ଼। ଆଉ ଆମର ଯେଉଁ ଘୋଷ ଯାତ୍ରା ଅଛି, ଆକୁ ଘୋଷ ଯାତ୍ରା ବୋଲି କୁହାଯାଏ। ଇଏ ଟୋଟାଲ ବିଶ୍ୱରେ ସବୁ ଜାଗାରେ କୋଣ ଅନୁକୋଣରେ ହୁଏ। 2 ବର୍ଷ ଯେଉଁ କରୋନା ମହାମାରୀରେ ଭକ୍ତମାନେ ଜଗନ୍ନାଥଙ୍କୁ ରଥ ପଥ ସବୁ ତ ବନ୍ଦ ଥିଲା, ଆପଣମାନେ ଜାଣିଥିବେ। ଆଜି ଭାବର ଠାକୁର 2022 ମସିହାରେ ଭକ୍ତ ରଞ୍ଜିତ। ଆଜି ଯେଇଭଳି ପୁରୀରେ ବଡ଼ଦାଣ୍ଡ ଭକ୍ତବତ୍ସଳ, ସେଇଭଳି ଆମର ଗିରିଧାରୀ ଆଶ୍ରମ ଅଛି। ଏ 1400 ଖ୍ରୀଷ୍ଟାବ୍ଦର ଆଶ୍ରମ, ଆମ ଢେଙ୍କାନାଳ ଜିଲ୍ଲାର ଗର୍ବ ଆଉ ଗୌରବ। ଯେତେବେଳେ ଜଙ୍ଗଲରେ ମହାପୁରୁଷ ଗିରିଧାରୀ ମହାପୁରୁଷ ଥିଲେ, ଆମେ ଶୁଣିଛୁ ତାଙ୍କର ବହୁତ ମହାତ୍ମା, ସିଏ ବାଘ ଉପରେ ଆଉ କାନ୍ଥ ଉପରେ ବସି ମଧ୍ୟ ଯାଆନ୍ତି। ଆଜି ମହାପ୍ରଭୁଙ୍କର ଅପୂର୍ବ କରୁଣା। ଇଏ ଯେଉଁ ଜନସମୁଦ୍ର ଦେଖୁଛନ୍ତି, ଆମର କେଭିକେ ଜିଲ୍ଲା କୁହାଯାଏ ଅନୁନ୍ନତ ଜିଲ୍ଲାରେ ଇଏ ଯେଉଁ ଜନସମୁଦ୍ର ଦେଖୁଛନ୍ତି, ଇଏ ଅହଭାଗ୍ୟର କଥା। ପୁରୀ ତ ମହାପ୍ରଭୁଙ୍କର ବିରାଟ କ୍ଷେତ୍ର, ଆଉ ଇଏ ଯେଉଁ ଜଗନ୍ନାଥ ସାଙ୍ଗେ ସଂଶ୍ଳିଷ୍ଟ ଏ ଜାଗାରେ ଆମର ବହୁତ କିମ୍ବଦନ୍ତୀ ଅଛି, ବହୁତ କିମ୍ବଦନ୍ତୀ ମହାପ୍ରଭୁଙ୍କର ଅଛି। ଆମର ଗୋଟେ କୂଅ ଅଛି, କୂଅରେ ଗୋଟେ ଯେଉଁ ଗୁମ୍ଫା ଅଛି। ଆମର ଏ ଜାଗାରେ ମଧ୍ୟ ଆଜକୁ ପ୍ରାୟ 50 ବର୍ଷ ତଳେ ଏଇଆ ବାର୍ତ୍ତା ଦେବି, ଏ ଯେଉଁ ରଥ ଆଲିଙ୍ଗନର ମୁଦ୍ରା କରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଙ୍କର ଆଲିଙ୍ଗନ ଥାଏ। ଆମର ଯେଉଁ ଗୋଟେ ଭାରତବର୍ଷରେ ଜାତି ଅଛି, ମୁଁ ବ୍ରାହ୍ମଣ, ଇଏ କ୍ଷତ୍ରିୟ, ଇଏ ବୈଶ୍ୟ, ଇଏ ଶୂଦ୍ର। ଏ ରଥଯାତ୍ରା ସମୟରେ ମହାପ୍ରଭୁ ସମସ୍ତଙ୍କୁ କୋଳେଇ ନିଅନ୍ତି ବା କୁଣ୍ଢେଇ ନିଅନ୍ତି। ଏହା ସମାଜର ବଡ଼ ବାର୍ତ୍ତା। ଆଉ ମହାପ୍ରଭୁଙ୍କର ଦିବ୍ୟ ରଥଯାତ୍ରା, ଯେତେବେଳେ ରଥ ପାଖକୁ ଭକ୍ତଟେ ଆସେ, ସିଏ ବୁଝେନି ଇଏ ମତଭେଦ କରିବା ପାଇଁ ଜଗନ୍ନାଥ ମହାପ୍ରଭୁ ଶ୍ରୀମନ୍ଦିରରୁ ବାହାରକୁ ବାହାରନ୍ତି। ଏହା ତ ଦିବ୍ୟ କାମନା।
ଆମ ସାନ୍ତାପଶି ପଟଣା ଗ୍ରାମର ବହୁ ପୁରାତନ ଏବଂ ବହୁ ପ୍ରତୀକ୍ଷିତ ରଥଯାତ୍ରା ଏଠି ଅନୁଷ୍ଠିତ ହେଉଛି। ଆଉ ଜୟ ଜଗନ୍ନାଥଙ୍କର ଅପାର କରୁଣାରୁ ଆଜି ଭକ୍ତମାନେ ଏଠି ସମବେତ ହୋଇଛନ୍ତି ଏବଂ ଏହିପରି ଲୀଳା ଭଗବାନଙ୍କର ଲାଗି ରହିଛି।
ଲାଗି ରହିଥିବ ଏଇ ଗାଁ ବାଲାଙ୍କର ସହଯୋଗରେ। ଏବଂ ବିଗତ 2 ବର୍ଷ ଆମର କରୋନା ଯୋଗୁଁ ହେଇପାରି ନାହିଁ ମହାପ୍ରଭୁଙ୍କ ଘୋଷଯାତ୍ରା। ଏଣୁ ଆଜି ଏଠାରେ ଆନନ୍ଦର ଗୋଟେ ପରିବେଶ ସୃଷ୍ଟି ହୋଇଛି। ଜୟ ଜଗନ୍ନାଥ। ଆଉ ଏଠାରେ ସମସ୍ତଙ୍କର ମଙ୍ଗଳ କରନ୍ତୁ। ହରି ବୋଲ।
ଗନ୍ଦିଆରୁ ମଦନ ରାଉତଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।